NIMHANS, National Institute of Mental Health and Neuroscience, Bengaluru. ଇଏ ଏସିଆର ସବୁଠୁ ନ୍ୟୁରୋସାଇନ୍ସର ମାନସିକ ସ୍ୱାସ୍ଥ୍ୟ ପାଇଁ ସବୁଠୁ ବଡ଼ ହସ୍ପିଟାଲ। ଏହା ବାଙ୍ଗାଲୋରରେ ଉପସ୍ଥିତ। ଏଇଟା ତା'ର ମେନ୍ ଗେଟ୍ଟା। ଆଉ ଏଇଠି ସବୁ ଫଳ ବିକ୍ରି ହେଉଛି। ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି ତ ଗଲେ ବି କିଛି ଅସୁବିଧା ନାହିଁ। ମାନସିକ ରୋଗୀ କିମ୍ବା ଯଦି ନ୍ୟୁରୋ ପ୍ରୋବ୍ଲେମ୍ ଅଛି ତ ଆପଣମାନେ ଯାଇକିନା ଦେଖା କରିନା ଭଲରେ ଟ୍ରିଟମେଣ୍ଟ ହେଇପାରିବେ। ଆପଣଙ୍କୁ ଆଜି ମୁଁ ସମ୍ପୂର୍ଣ୍ଣ ପୁରା ଡିଟେଲ୍ସରେ ସବୁ ବୁଝେଇବି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ତା'ର ଗେଟ୍ଟା, ମେନ୍ ଗେଟ୍ଟା। ଏଇଠି ଅଟୋ, ଟ୍ୟାକ୍ସି ସବୁଠି ମିଳିଯିବ। ଆପଣ ରେଲୱେ ଷ୍ଟେସନ୍, ଏୟାରପୋର୍ଟ ଏଇଠାରୁ ମଧ୍ୟ ଯାଇପାରିବେ। ଏଇଠି ବାହାରେ ଓମଫେଡ଼ ଅଛି। ଏଇଠି ପୋଲିସ ଷ୍ଟେସନଟା ଏଇଠି। ଆଉ ଏଇପଟ ଏରିଆରେ ଏଇପଟେ ଯେଉଁ ଅଛି, ଏପଟେ ଗଲେ ଟିକେ ଆପଣଙ୍କୁ ଘର ଭଡ଼ା ଫଡ଼ା ସବୁ, ଲଜ୍ ଫଜ୍ ସବୁ ଟିକେ ଶସ୍ତା ମିଳିବ। କିନ୍ତୁ ଏପଟେ ଗଲେ ଟିକେ କଷ୍ଟଲି ମିଳିବ। ତ ଏପଟେ ବି ମାର୍କେଟ ଅଛି, ଏପଟେ ବି ମାର୍କେଟ ଅଛି, ଆପଣମାନେ ଦେଖି ନିଅନ୍ତୁ। ଏଇଟା ହେଉଛି ନିମାନ୍ସ ହସ୍ପିଟାଲ ଆମର। ଏଇଟା ତାର ଗେଟ୍ଟା। ଆଉ ଏଇଠି ରାଜୀବ ଗାନ୍ଧୀ ଆଉ ଇନ୍ଦିରା ଗାନ୍ଧୀର ମଧ୍ୟ ହସ୍ପିଟାଲଟା ସାମ୍ନାରେ, ସଞ୍ଜୟ ଗାନ୍ଧୀର ମଧ୍ୟ ଅଛି ସେଇଠି ସାଇଡ଼୍ରେ। ଆଉ ଦେଖନ୍ତୁ। ଏଇଟା ତାର ବିଲ୍ଡିଂଟା। ଏଇଠି ଏଇ ଯେଉଁ ଘର ଦେଖାଯାଉଛି, ସେଠି ପେସେଣ୍ଟ ମାନେ ସବୁ ରୁହନ୍ତି। ଆଉ ଏଇପଟେ ଯେଉଁ ସିକ୍ୟୁରିଟି ଆମର ଛିଡ଼ା ହେଇଛି ଏଇଠି ଆଜ୍ଞା, ଯିଏ ଫାଷ୍ଟ ଟାଇମ୍ ଯିବ ତାର ନମ୍ବର ଫମ୍ବର, OPD ticket କାଟିବା ପାଇଁ ସେ ଭିତରେ ହେଉଛି। ଆଉ ଆପଣଙ୍କୁ କହିଦେଉଛି କି ଆପଣ ଯଦି ଫାଷ୍ଟ ଟାଇମ୍ ଯାଉଛନ୍ତି ତ ଯେଉଁଠି ଆପଣ ଦେଖାଉଥିଲେ ସେ ଡକ୍ଟରଙ୍କ ପାଖରୁ ଗୋଟେ ରେଫର୍ କରିକିନା ନେଇକିନା ଯିବେ। ଯଦି ଆପଣଙ୍କର ପେସେଣ୍ଟ ଅଧିକା ଗୁରୁତ୍ୱ ଅଛି ତ ତାଙ୍କୁ ନେଇକିନା ଯିବେ। ଏପଟେ ହେଉଛି ନ୍ୟୁରୋ ୱାର୍ଡ଼ଟା ଏପଟେ। ଆଉ ଏଇ ସାମ୍ନାରେ ଟିକେଟ୍ ହେଉଛି। ଯଦି ଆପଣ ରେଫର୍ ନେଇନାହାନ୍ତି, ତଥାପି ଏଇଠି 3, 4ଟା 5ଟା ରାତିରୁ ଛିଡ଼ା ହେଇଯାଉଛନ୍ତି ଲୋକ ଲାଇନ୍ରେ। ଆପଣ ଏଇଠି ଛିଡ଼ା ହେଇକିନା ଆରାମସେ ଲାଇନ୍ କରିପାରିବେ ଆଉ ଦେଖେଇ ମଧ୍ୟ ପାରିବେ। ଏଇଠି ଏଇ ସିକ୍ୟୁରିଟି ପାଖରେ ଏଇ ଯେଉଁ ଅଟୋ ଅଛି, ସେଇଠି ଲାଇନ୍ ଲାଗେ। ଏଠି ଆମର ଭୋର ପ୍ରାୟ 5ଟା, 4ଟା 5ଟାରୁ ଲୋକ ଛିଡ଼ା ହେଇଯାଆନ୍ତି। ଟିକେ ଲମ୍ବା ଲାଇନ୍ ଲାଗେ ଆଜ୍ଞା, ଅଧିକା ଲୋକ ହେଇଯାଆନ୍ତି, କାହିଁକିନା ଭଲ ହସ୍ପିଟାଲ ସବୁ ପ୍ରକାର। ଏଇଠି ସବୁ ଲାଇନ୍ରେ ଛିଡ଼ା ହୁଅନ୍ତି। ଆଉ ଏଇ ଟାଇପ୍ର ଏଇଭଳିଆ ପୁରା ଗୋଲେଇ ହେଇକିନା ଛିଡ଼ା ହେଇଥିବେ। ଇଏ ଯେମିତି ବସିଛନ୍ତି ଭାଇ, ଏଇ ଫୁଟପାଥ୍ ସାଇଡ଼୍ରେ ପୁରା ଛିଡ଼ା ହେଇଥିବେ। ଆପଣ ଯାଇକିନା ଏଇ ପାଖରେ ହିଁ ଛିଡ଼ା ହେଇଯିବେ। ଠିକ୍ 8ଟା ବେଳକୁ ଆପଣଙ୍କୁ, ଭୋର 5ଟା ବେଳକୁ ଟିକେଟ୍ ଫିକେଟ୍ ସବୁ ମିଳିବ। 8ଟା ବେଳକୁ ଆପଣଙ୍କୁ ଟିକେଟ୍ ଫିକେଟ୍ କରିକିନା ଦେଖେଇବେ, ଭଲ ରହିବ, ଆପଣ ଯାଆନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଟିକେ। ଆମେ ଆଗକୁ ଯିବା। ଏଇଟା ଦେଖନ୍ତୁ, ଆର ବଡ଼ ବିରାଟ ବଡ଼ ଜାଗାଟା, ମାନେ ଲେଖା ହେଉଛି ତ 174 ଏକର ନା କେତେ ଅଛି ସମଥିଙ୍ଗ, କିନ୍ତୁ ଇଏ ବହୁତ ବଡ଼, ବିରାଟ ବଡ଼ ଜାଗାଟା। ଆଉ ଏଠି ଟ୍ରିଟମେଣ୍ଟଟା ବହୁତ ଭଲ। ଆପଣଙ୍କର ଯଦି କାହାରି ମାନସିକ ରୋଗୀ, ସାହି ପଡ଼ିଶା ହଉ, ବନ୍ଧୁବାନ୍ଧବ ହଉ, ମାନସିକ ରୋଗୀ କିମ୍ବା କିଛି ସ୍ନାୟୁ, ଏଇଟା ହେଲା ସ୍ନାୟୁ ନ୍ୟୁରୋ ସେଣ୍ଟର, ସ୍ନାୟୁର କିଛି ଅସୁବିଧା ଅଛି ତ ଆପଣ ଆଖି ବୁଜିକିନା ଏଇଠି ନେଇ ଆସନ୍ତୁ। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏଠି ବେଶୀ ପଇସା ବି ଖର୍ଚ୍ଚ ହେବନି ଆପଣଙ୍କୁ। ଆପଣ ଆରାମସେ ଆସିକିନା ଆପଣ ଦେଖାଇ ପାରିବେ। ବହୁତ କମ୍ ପଇସାରେ ଆପଣଙ୍କର ଭଲ ଟ୍ରିଟମେଣ୍ଟ ହେଇପାରିବ। ଏଠି ଭଲ ଭଲ ଡକ୍ଟର ଅଛନ୍ତି। ଆଉ ଆପଣ ଦେଖିବେ ସବୁ ପ୍ରକାର ଟେଷ୍ଟ ଏଇଠି ହେଇପାରିବ, ଯାହା ମାନେ ବାହାରେ ବହୁତ ପଇସା, ଯେମିତି MRI କଲେ ବାହାରେ 8,000 9,000 ନେଇଯାନ୍ତି, ଏଠି 5,000 ଭିତରେ ହେଇଯିବ ଆପଣଙ୍କୁ। ଏଇଭଳିଆ କମ୍ ପଇସାରେ ହେଇଯିବ। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ଼ ଅଛି ତ ଫ୍ରିରେ ହେଇଯିବ, ଆଉ BPL card ମଧ୍ୟ ଅଛି ଯଦି ଫ୍ରିରେ ହେଇଯିବ। ତ ଆପଣ ନିହାତି ଆସି ଦେଖନ୍ତୁ। ଏଇଟା ତା'ର ମେନ୍ ରୋଡ଼ଟା। ଏଠି ଦୁଇଟା ରୋଡ଼ ଅଛି। ଏ ରୋଡ଼ ଭିତରେ ଏଇଟା ହେଲା ଅଶ୍ୱିନୀ ବ୍ଲକ୍।
ଏଠି ସବୁ କାଗଜପତ୍ର କାମ ହୁଏ। ପେସେଣ୍ଟ ଡିସଚାର୍ଜ ଟାଇମ୍ରେ ପଇସା ପତ୍ର କାରବାର ସବୁ ଏଇ ଭିତରେ ହିଁ ହୁଏ। ଆଉ ଦେଖନ୍ତୁ, ଆଗରେ ତାର ଅଛି ସବୁ। ଏଇ ଏଠି ପେସେଣ୍ଟ ଯଦି ନ ଯାଇପାରିବ, ତାହେଲେ ସେଠି ଯେଉଁ ଗାଡ଼ି ଅଛି, ସେଇ ଗାଡ଼ି ମାଧ୍ୟମରେ ମଧ୍ୟ ଆପଣଙ୍କୁ ଇଏ କରିବେ। ଏଠି ମାନେ ଦେଖିବା ପାଇଁ ଲୁକ୍ଟା ପୁରା ବହୁତ ଭଲ ହେଇଛି। ଆପଣମାନେ ଗଲେ ହିଁ ଦେଖିପାରିବେ। ଏଠି ବହୁତ ପେସେଣ୍ଟ ଅଛନ୍ତି ଆଜ୍ଞା, ସବୁ ପ୍ରକାର ସୁବିଧା ଅଛି। ଧୀରେ ଧୀରେ ମୁଁ ଆପଣଙ୍କୁ ସବୁ କହିବି, ଆପଣ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ସବୁ କହୁଛି। ଏଇ ଗାଡ଼ି ମାଧ୍ୟମରେ ଆପଣ ମଧ୍ୟ ଏ ମେଡ଼ିକାଲ ଭିତରେ ଯାତାୟାତ କରିପାରିବେ। ଆଉ ଏଇପଟେ ହେଉଛି ତାର ଓପିଡ଼ି ବ୍ଲକଟା। ଏଇଠି ହେଲା ଅଶ୍ୱିନୀ ବ୍ଲକ। ଏଇଠି ଆମର କାଗଜପତ୍ର ସବୁ ହେଉଛି। ଏଠି ସବୁ ଦେଖନ୍ତୁ, ଏଇଠି ତାର ପୁରା ଡିଟେଲ୍ସ ଲେଖା ହେଇଛି। ଆପଣମାନେ ଚାହିଁଲେ ବି ଜୁମ୍ କରିକିନା ଦେଖିପାରିବେ ଏଠି କ'ଣ କ'ଣ ସବୁ ହେଉଛି, କେଉଁଠି କେଉଁ ଫ୍ଲୋରରେ କ'ଣ ଅଛି, ଆପଣ ସବୁ ଦେଖିପାରିବେ। ଆ ଭିତରେ ସବୁ ଅଛି, ଆକୁପ୍ରେସର ଥେରାପି, ଫିଜିଓଥେରାପି, ସାଇକାଟ୍ରିକ୍, ତାର ସବୁ ପ୍ରକାର ଟେଷ୍ଟ ଏ ଭିତରେ ଅଛି। ବଢ଼ିଆ। ଆଉ ଏଇପଟେ ଯେଉଁ ଆଗପଟା, ସେଇଟା ହେଉଛି ମାର୍କେଟ ଅଛି। ସେଇଠି ମାନେ ଚା, ବିସ୍କୁଟ ଆଉ ମେଡ଼ିସିନ ସବୁ ପ୍ରକାର ଜିନିଷ ମିଳିବ। ସେପଟେ ଓପିଡ଼ିର ଇଏଟା ମଧ୍ୟ ଅଛି। ଆଉ ଏଇ ଆଗରେ ସେଇପଟେ ରାସ୍ତା ଅଛି। ଏଇଟା ହେଲା ଏମର୍ଜେନ୍ସି ସର୍ଭିସ୍। ଦେଖନ୍ତୁ, ଏମର୍ଜେନ୍ସି ସର୍ଭିସ୍, ଏଇଟା ହେଉଛି ଏମର୍ଜେନ୍ସିର ଗେଟ୍। ବାହାରିଥିବେ ଏଇଠି ଦେଖନ୍ତୁ, ବାଁ ପଟେ ଏଇ ଦେଖନ୍ତୁ, ଏଇଟା ଅଛି ଦେଖାଯାଉଛି, ଏମର୍ଜେନ୍ସି ସର୍ଭିସ୍। ଏପଟଟା ଆମର ଓପିଡ଼ିର ଇଏଟା ଅଛି। ଆଗପଟା ପୁରା ସାମ୍ନାରେ କିନା, ତାର ପୁରା ସାମ୍ନାରେ ଅଛି। ଏଇଟା ଦେଖନ୍ତୁ ଏମର୍ଜେନ୍ସି, ତାର ଏମର୍ଜେନ୍ସି। ଏଇଠି ଆପଣ ଯଦି ପେସେଣ୍ଟ ଅଧିକ ଗୁରୁତର ଅଛି, ତ ରେଫର ଲେଟର୍ ନେଇକିନା ଏଇଠି ଆସିକିନା ଦେଖା କରିବେ, ଆପଣଙ୍କର କାମ ହେଇଯିବ। ଏଇଠି ସେ ଯଦି କିଛି ଆପଣଙ୍କର ଲଜ୍ ଫଜ୍ ନେବା ପାଇଁ ଅସୁବିଧା ଅଛି, ତ ଏଇଠି ମଧ୍ୟ ରହିପାରିବେ। ଏଇଠି ବହୁତ ପେସେଣ୍ଟ ରହୁଛନ୍ତି ଆଜ୍ଞା। ସପ ଅଛି, ସପ ପାରିକିନା ସେଇଠି ଶୋଉଛନ୍ତି। ଏଇଠି ଖାଦ୍ୟ ମଧ୍ୟ ମିଳୁଛି, ଖାଇବାକୁ ଆସିକିନା ଦେଉଛନ୍ତି। ଆପଣମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଆପଣ ଦେଖନ୍ତୁ ସେମାନେ କେମିତି ରହୁଛନ୍ତି। ଏଠି ଟିକେ ବର୍ଷା ହେଇଛି, ଡିସେମ୍ବର ମାସରେ ବି ଏଠି ବର୍ଷା ଟିକେ ହେଇଛି। ଏଇଠି ଦେଖନ୍ତୁ, ଏମାନେ ସବୁ ରହୁଛନ୍ତି। ଏଠି ଗାଡ଼ି ଆସିଲେ ଏଇଠି ପାଖରେ ସେ ସାମ୍ନାରେ ଶୌଚାଳୟ ମଧ୍ୟ ଅଛି। ଏଠି ଦେଖନ୍ତୁ, ଏଇ ଭିତରେ ସମସ୍ତେ ରହୁଛନ୍ତି। ଏଠି ଗୋଟେ ଚା ଦୋକାନ, ପାନ ଚା ଦୋକାନ ମଧ୍ୟ ଅଛି। ଆଉ ଏଇଠି ସାମ୍ନାରେ ଶୌଚାଳୟ। ଶୌଚାଳୟରେ ଆଜ୍ଞା ଟିକେ ପଇସା ଟିକେ ନେଉଛି। ଗାଧା ଫାଧା କରିବା ପାଇଁ ମଧ୍ୟ ସୁବିଧା ଅଛି, ଗରମ ପାଣି ମଧ୍ୟ ଦେବ। ଆଉ ଏଇଟା ଆମର ଏଇଠି ଆମର ଦେଖ କେମିତି ରହୁଛନ୍ତି। ଆମେ ଏଇଠି ରହିଥିଲୁ କିଛି ଦିନ, ଗୋଟେ ଦିନ ଆମେ ଏଇଠି ରହିଥିଲୁ। ଏଇଠି ସପ ପଡ଼ିଛି, ଯେଉଁମାନେ କିଣି ଦେଉଛନ୍ତି ପଳାଉଛନ୍ତି। ସପ ଆପଣ କିଣିପାରନ୍ତି, ନ କିଣିପାରନ୍ତି। ଏଇଠି ରହୁଛନ୍ତି ଲୁଗା ଫୁଗା ସଫା କରିବା ପାଇଁ, ଲାଟ୍ରିନ୍ ବାଥରୁମ୍ ସବୁ ପ୍ରକାର। ଏଇଠି ସବୁ ପେସେଣ୍ଟ ମାନେ ଆସିକିନା ସବୁ ପ୍ରକାର ଭଲ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ବହୁତ ଭଲ ବି ଲାଗୁଛି। ତେଣୁ ଆପଣମାନେ ନିହାତି ଆସନ୍ତୁ।
Good good, very good. यहाँ ଏଇଠି ଖାଲି ସମୋସା ଅଛି, ମାନେ ସିଙ୍ଗଡ଼ା। ଏଇଠି ସିଙ୍ଗଡ଼ା, ସିଙ୍ଗଡ଼ା ଖାଇବ?
କାଲି ଆଣିଥିଲେ, ଟିକେ ଭଲ ଲାଗୁନି।
ହୁଁ ହୁଁ लो, थोड़ा पी लो, लो। नहीं।
ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଆଜ୍ଞା। ଇଏ ଆମର ଓଡ଼ିଶାରୁ ମଧ୍ୟ ଯାଇଥିଲେ, ଓଡ଼ିଶାରୁ ବହୁତ ଲୋକ ଯାଇଛନ୍ତି ସେଠିକି। ଏଇଭଳିଆ ଦେଖନ୍ତୁ ଛୋଟ ଛୁଆଟି କେମିତି। ଆଉ ଏଠି ଯେତେ ସବୁ ଅଛନ୍ତି, କାହାର ବହୁତ ସିଭିୟର ଅଛନ୍ତି, ଏମାନେ ମାସ ମାସ ଧରି ରହୁଛନ୍ତି ଆଜ୍ଞା, ମାସ ମାସ ଧରି ରହୁଛନ୍ତି। ବାହାରେ ଲଜ୍ରେ ରହିଲେ 500, 600, 400 ଏମିତି ସବୁ ଲଜ୍ ଅଛି। ତ ବାହାରେ ରହିବା ଅପେକ୍ଷା ଏଇଠି ଆପଣ ଯଦି ଅଧିକା ସମୟ ରହିବା ପାଇଁ କହୁଛନ୍ତି, ତ ଏଇଠି ରହିଯିବେ, ଆରାମସେ ଏଇଠି ରହିଯିବେ। ସେଠୁ ଏମର୍ଜେନ୍ସିରୁ ବାହାରିକିନା ଆସିଲା ପରେ ଏଇପଟେ ଆମର ସାଇକାଟ୍ରିକ୍ ୱାର୍ଡ଼ ଗୁଡ଼ା ସବୁ ଏବେ ଅଛି। ଏ ଆଗରେ ଆପଣ ଦେଖିପାରିବେ। ଏଇ ଯେଉଁ ନୀଳ କୋଠରୀ ଦେଖାହେଉଛି, ଏଠି ସବୁ acupressure therapy plus physiotherapy plus ଏଇସବୁ ଥେରାପି ଉପରେ ଆଜ୍ଞା। ଏଇପଟେ ଯେଉଁ ବ୍ଲକଟା ଅଛି, ସେଠି ଆପଣ ଟିକେଟ୍ କରିକିନା ଆପଣ ପେସେଣ୍ଟକୁ ରେଗୁଲାରି ବେସିକ୍ରେ ଆପଣ ଫିଜିଓଥେରାପି କରିପାରିବେ। ଏଇ ବ୍ଲକରେ ଏଇଠି, ହଁ, ଏବେ ବନ୍ଦ ଅଛି, କିନ୍ତୁ ଏଇଠି ଆପଣ କରିପାରିବେ। ଆଗକୁ ଦେଖନ୍ତୁ, ଏଇ ଯେଉଁ ଛକଟା ଅଛି ଏଇଠି, ଏଇଟା ବହୁତ ବଡ଼ ଜାଗାଟା ଆଜ୍ଞା, ତାକୁ ପୁରା ସମ୍ପୂର୍ଣ୍ଣ ଦେଖେଇ ହେବନି, ତ ଖାଲି ଟିକେ ଟିକେ ଦେଖି ଦେଇଥାନ୍ତୁ। ଯେତେବେଳେ ଆପଣ ଆସିବେ ତ ଯେମିତି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଏଠି ଆପଣଙ୍କୁ ଅଟୋ ସବୁବେଳେ ଆଭେଲେବୁଲ୍ ମିଳିଯିବ। ଆପଣ ଯେକୌଣସି ଏଠିକି ଚାହିଁବେ, ଯେମିତି ଚାହିଁବେ ଯାଇପାରିବେ। ଏଇ ଯେଉଁ ଛକଟି, ଏଠି SBI account ଆଉ ATM ସବୁ ଏଇଠି ଅଛି। SBI ବ୍ୟାଙ୍କଟା ଏଇଠି ଅଛି। ଆଉ।
ଆଉ ସାମ୍ନାରେ ଏଇଠି ଆମର ଧର୍ମଶାଳା ରହିଛି। ଏଇ ଛକଟା ଦେଖନ୍ତୁ, ଏଇ ଛକରେ CCTV camera ଲାଗିଛି ସବୁଆଡ଼େ। ପ୍ରାୟ ମେଡ଼ିକାଲ ଭିତରେ ଆପଣଙ୍କୁ କିଛି ବି ଅସୁବିଧା ନାହିଁ। ଏଇଠି ଦୁଇଟା ଧର୍ମଶାଳା ଅଛି। ଆପଣ ଚାହିଁଲେ ପ୍ରତ୍ୟେକ ଦିନ 200 ଟଙ୍କାରୁ 400 ଟଙ୍କା ଭିତରେ ଦେଇକିନା ମଧ୍ୟ ଆପଣ ରହିପାରିବେ। ଏଠି ଧର୍ମଶାଳା ଅଛି। ଆପଣଙ୍କୁ ମୁଁ ନମ୍ବର ମଧ୍ୟ ଦେଇଦେଉଛି, ଯାହାଫଳରେ କି ଆପଣ ଆସିଲେ ଏଇଠି ମଧ୍ୟ ରହିକିନା ଟ୍ରିଟମେଣ୍ଟ ହେଇପାରିବେ। ତ ଆପଣ କିଛି ବି ଇଏ କରନ୍ତୁନି। ଯଦି କିଛି ଡାଉଟ୍ ଅଛି ତ ଆପଣ କମେଣ୍ଟରେ ମୋତେ ଲେଖନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେବି। ବହୁତ ଭଲ ଟ୍ରିଟମେଣ୍ଟ ଆଉ ଭଲ। ମୁଁ ଏଠି ପ୍ରାୟ 17ରୁ 20 ଦିନ ପାଖାପାଖି ରହିଲି। ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ୟାଙ୍କର ସବୁ ମେଡ଼ିକାଲର ଷ୍ଟାଫଙ୍କର ବ୍ୟବହାର ପ୍ଲସ୍ ସେମାନଙ୍କର ଟ୍ରିଟମେଣ୍ଟ, ତାଙ୍କର ଯେଉଁ ଭଳିଆ ସେମାନେ କେୟାର କରୁଛନ୍ତି, ବହୁତ ଭଲ ଜାଗା। ଯଦି ବି କିଛି ଅସୁବିଧା ଅଛି ଆପଣମାନଙ୍କୁ, ତ ଆପଣମାନେ ନିହାତି ଆସନ୍ତୁ, ଆସିକି ଥରେ ଦେଖେଇକିନା ଯାଆନ୍ତୁ। ଦେଖନ୍ତୁ କେମିତି ମେଡ଼ିକାଲରେ ହୁଏ। ଏଇଟା ହେଉଛି ସେଇ ମାର୍କେଟଟା ଆଜ୍ଞା, ଏମର୍ଜେନ୍ସି ସାମ୍ନାରେ ଯେଉଁଟା ଅଛି। ଏଇଠି ଆପଣ ଦେଖୁଥିବେ, ଏଇଠି ଗୋଟେ ଟି ସପ୍ ଟାଇପ୍ର ଅଛି। ଆଉ ଏଠି ଆପଣଙ୍କୁ ଏପଟ ଓପିଡ଼ି ସବୁ ଏପଟେ ବସିବା ପାଇଁ ସବୁ ହେଇଛି, ପାର୍କିଂ ପାର୍କ ଭଳିଆ। ଆଉ ବହୁତ ସୁନ୍ଦର ଲାଗୁଛି ଆଜ୍ଞା ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏଇଟା ସାମ୍ନାଟା ଏମର୍ଜେନ୍ସିଟା, ଆଉ ଏଇପଟେ ଓପିଡ଼ି ଅଛି, ଏଇପଟେ ଆମର ଟେଷ୍ଟ ମଧ୍ୟ ହେଉଛି। ଏଇଠି ଆମର ଦୋକାନ ବାଡ଼ି ସବୁ ଅଛି। ଏଇଠି ଗୋଟେ ଟି ସପ୍ ଅଛି, ଏଠି ଭଲ ଜଳଖିଆ ବି ମିଳେ। ଆଉ ଆପଣମାନେ ଦେଖନ୍ତୁ, ତାର ଓପିଡ଼ି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି କେମିତି ଓପିଡ଼ି ତାର ସବୁ। ଏଇଠି ଆପଣ ଯେବେ ପ୍ରଥମେ ଆସିବେ, ସେ ଓପିଡ଼ିକୁ ଯାଇକିନା ହିଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ ଆଜ୍ଞା। ମୁଁ ଆପଣଙ୍କୁ ସବୁ ଦେଖାଉଛି, ଆପଣ ଦେଖିଦେଇଥାନ୍ତୁ, ଯାହାଫଳରେ କି ଯେବେ ବି ଆସିବେ ଆପଣଙ୍କୁ କିଛି ଅସୁବିଧା ହେବନି। ଏଠି ସବୁ ଟେଷ୍ଟ ହେଉଛି, ବ୍ଲଡ଼ ଟେଷ୍ଟରେ ଯେତେ ସବୁ ଏଇପଟେ ହେଉଛି। ଏଠି ମେଡ଼ିସିନ ଷ୍ଟୋର୍ ଗୁଡ଼ା ଆପଣଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ପାଇଁ କହିଲେ ଆପଣ ଏଇଠୁ ଆସି ମଧ୍ୟ ନେଇପାରିବେ। ଦେଖିଦିଅନ୍ତୁ। ଇଏ ହେଲା ଓପିଡ଼ି ଆଜ୍ଞା, ଦେଖନ୍ତୁ। ଏଠି ସବୁ gate number 4, gate number 2, gate number 3 ସବୁ ଏଇ ଟାଇପ୍ର ଲେଖା ହେଇଛି। ଏସବୁ କାଉଣ୍ଟର ଯେଉଁ ଦେଖେଇବା ପାଇଁ କେତେ ପଇସା, 20 ଟଙ୍କା କେଉଁଠି, କେଉଁଠି 400 ଟଙ୍କା, କେଉଁଠି ଟିକେଟ୍ ଟେଷ୍ଟ କରିବା ପାଇଁ ପଇସା, ସବୁ ଏଇ ଗେଟ୍ ମାଧ୍ୟମରେ ଯିବେ। ତେଣୁ ଯେକୌଣସି ବି ଆପଣଙ୍କୁ ପଠେଇବେ ଯେ ଏତିକି ନମ୍ବର ଗେଟ୍କୁ ଯାଆନ୍ତୁ। ଆପଣ ଦେଖନ୍ତୁ, ଇଏ ସହାୟତା କେନ୍ଦ୍ର ଅଛି, ଏଠି ହେଲ୍ପ ଡେସ୍କ ଅଛି। ଏଇପଟେ ଏଇ କାଉଣ୍ଟର ମାଧ୍ୟମରେ ଆପଣ ଯାଇକିନା ପ୍ରଥମ ଥର ଯେଉଁ ଆସିବେ ସେଇଠି ଟ୍ରିଟମେଣ୍ଟ କରିବେ। ଅନଲାଇନ୍ ବାଲା ମଧ୍ୟ ଏଠି କରିବେ। ଆଉ ଡକ୍ଟରଙ୍କୁ ଦେଖିବା ପାଇଁ ମଧ୍ୟ ଏ ଭିତରେ ନ୍ୟୁରୋ ପାଇଁ ଅଲଗା, ସାଇକାଟ୍ରିକ୍ ପାଇଁ ଅଲଗା ଆଜ୍ଞା ଅଛି। ଆପଣ ଏଇଠି ଆସିକିନା ସିକ୍ୟୁରିଟି ମାନେ ରହୁଛନ୍ତି ସମସ୍ତେ। ଏବେ ତ କେହି ନାହାନ୍ତି, ଖାଇବା ଛୁଟି ହେଇଛି, କିନ୍ତୁ ଆପଣ ସମସ୍ତଙ୍କୁ ପଚାରିବେ। ଏଇଠି ଏଇ ଲାଇନ୍ରେ ଆପଣ ଛିଡ଼ା ହେବେ। ଅନଲାଇନ୍ ପାଇଁ ଏଇଠି ବସୁଛନ୍ତି, ଅଫଲାଇନ୍ ପାଇଁ ସେ ପଛରେ ରହୁଛନ୍ତି। ଆପଣ ଦେଖିଦେଇଥାନ୍ତୁ, ଏଇଠି ଆପଣ ବସିବେ। ରାତି 3ଟା 4ଟାରୁ ଲାଗିଯାଉଛି ଆଜ୍ଞା। ଏପଟେ ଦେଖନ୍ତୁ, ଏଇପଟେ ଆପଣ ଯିବେ, ଏଠି ଗଲେ ଆପଣ ଡକ୍ଟରଙ୍କୁ ଦେଖିବେ। ଆଉ ଏଇଟା ହେଲା ଆମର OPD, ଏଇଠି ଟିକେଟ୍ କାଟିକିନା ଯିବେ। ଏଇପଟେ ଦେଖନ୍ତୁ, ଏଇଟା ହେଲା ଗେଟ୍ ନମ୍ବର 2। ଏଇଠି ଦେଖନ୍ତୁ, ଏଇଠି ସିକ୍ୟୁରିଟି, ଏଇଠି ପେସେଣ୍ଟ ଅଛି। ସେ ସିକ୍ୟୁରିଟିକି ଦେଖେଇଲେ ସେ ସାଙ୍ଗେ ସାଙ୍ଗେ ଭିତରକୁ ଛାଡ଼ିବ, ଆପଣ ଦେଖେଇ ପାରିବେ ପେସେଣ୍ଟକୁ। ଆଉ ଏଇଠି ଆପଣ ଏଇଠି ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, କେଉଁଠିକି ଯିବେ, କ'ଣ କରିବେ, ସବୁ ଲେଖା ହେଇଛି। ଆଉ କ୍ୟାମେରା ମଧ୍ୟ ସବୁଆଡ଼େ ଲାଗିଛି। ଆପଣ ଯାହା ବି କରନ୍ତୁ, ଯଦି କିଛି ଡାଉଟ୍ ହେବ ତ ପାଖରେ ଥିବା ସିକ୍ୟୁରିଟିଙ୍କୁ ପଚାରିଦେବେ ଆଜ୍ଞା। ଏଇଠି ଏମିତି ପୁରା ଲମ୍ବା ଲାଇନ୍ ଲାଗୁଛି। ଆଉ ଏଇଠି ଆପଣଙ୍କର ଏଇ ଭିତରେ ପ୍ରଥମେ ଯେଉଁ ଦେଖେଇବେ, ଏଇ ଭିତରକୁ ଯାଇକିନା ଦେଖ, ଏଇପଟେ କ୍ୟାଣ୍ଟିନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଏଇଟା ଗେଟ୍ଟା, ସେ ସିକ୍ୟୁରିଟି ଗେଟ୍ଟା। ଏଇଠି ଏଇଠି ଏଇ ଲୁହା ବାଡ଼ ଭିତରେ ହିଁ ଆପଣଙ୍କର ଲାଇନ୍ ଲାଗିବ। ସେ ଭିତରେ ଆସିକିନା ଆପଣ ସେଇଠି ରହିବେ। ମୁଁ ଆଗକୁ ଦେଖେଇବି କେମିତି ସବୁ କରୁଛନ୍ତି। ଏସବୁ ଭଲ ଭଲ କେମିତି କ'ଣ ସବୁ ଜିନିଷ ଲେଖା ହେଇଛି, ଆପଣମାନେ ଆସିଲେ ଦେଖିପାରିବେ। ତ ନିହାତି ଆସନ୍ତୁ। ଏଇଭଳିଆ ପେସେଣ୍ଟ ଦେଖନ୍ତୁ, ଆର ଗୋଟେ ଛୋଟ ଛୁଆ ଆଜ୍ଞା, ତାର ଅପରେସନ୍ ହେଇଥିଲା, କିନ୍ତୁ ପୁଣି ଥରେ ଅପରେସନ୍ ହେବ। ମାସେ 2 ମାସ ହେଲାଣି ସେମାନେ ମେଡ଼ିକାଲରେ ଅଛନ୍ତି। ଛୋଟ ଛୁଆ, ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ତେଣୁ କ'ଣ କରିବା ଆଜ୍ଞା। ଦେଖନ୍ତୁ, କୁନି ପିଲା ହେଲେ ବି ତାଙ୍କ ମୁହଁରେ ଟିକେ ହସ ଆସୁଛି, କାହିଁକିନା ସେମାନେ ଭଲ ହେଉଛନ୍ତି, ଇମ୍ପ୍ରୁଭ୍ କରୁଛନ୍ତି। ତେଣୁ ଆପଣମାନେ ନିହାତି ଆସନ୍ତୁ। ଯଦି ଏଇଠି ଦେଖନ୍ତୁ, ରାତି ଠିକ୍ 3:30, 4ଟା ପାଖାପାଖି ହେବ, 4ଟା ବେଳକୁ ଏଠି ଆମେ ସବୁ ଛିଡ଼ା ହେଇଛୁ। ଲୋକମାନେ କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଏପଟ ହେଉଛି, ସେପଟ ହେଉଛି ଅନଲାଇନ୍ ବାଲା, ଆଉ ଏଇପଟେ ଭିତର ପଟେ ଯେଉଁମାନେ ଅଛନ୍ତି ସେମାନେ ହେଲେ ଅଫଲାଇନ୍ ବାଲା। ତ ଅଫଲାଇନ୍ ବାଲା ଏଇଠି ସବୁ ଲାଇନ୍ କରିକିନା ଛିଡ଼ା ହେବେ। ସେ ସିକ୍ୟୁରିଟି ଆସିକିନା ଗୋଟେ ପରିଚି ଦେଇଯାଇଛି। ତ ଯେଉଁମାନେ କି ସମସ୍ତେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେମାନେ ଟିକେଟ୍ ବି ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି କେମିତି ଟିକେଟ୍ ଦେଉଛନ୍ତି, କେମିତି ଟିକେଟ୍ ହୁଏ। ଏଇଠି ଲମ୍ବା ଲାଇନ୍ ଲାଗେ ଆଜ୍ଞା, ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଏଠି ଟିକେ ଅଧିକା ଲୋକ ମଧ୍ୟ ହୁଅନ୍ତି। ଆପଣ ଟିକେ ଭୋର ଛିଡ଼ା ହେଇଗଲେ ଜଲ୍ଦି ହେବେ। ଏବେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ବହୁତ ଲୋକ ହେଉଛନ୍ତି। ଆପଣ ଟିକେ ଦେଖୁଥିବେ, ଏଇଠି ସବୁ ବସିଛନ୍ତି। ସେପଟେ ଯେଉଁ ବସିଛନ୍ତି ସବୁ ଅନଲାଇନ୍, ଏମାନେ ସବୁ ଫର୍ମ ଫିଲ୍ଅପ୍ କରିକିନା ବସିଛନ୍ତି। ଏଠି ଗୋଟେ ଟିକେଟ୍ ଦେଇଛି ଆଉ ଗୋଟେ ଫର୍ମ ଦେଇଛି, ଆପଣ ଦେଖୁଛି। ଦେଖନ୍ତୁ, ଇଏ ହେଉଛି ସକାଳର ଦୃଶ୍ୟ। ଦେଖନ୍ତୁ କେତେ ଲୋକ ହେଇଗଲେଣି। ଦେଖନ୍ତୁ, ପୁରା 4ଟା 5ଟା ଲାଇନ୍ ଲାଗିଗଲାଣି ଏପଟେ ଭିତରେ ଖାଲି। ଆଉ ବାହାରେ ଅନଲାଇନ୍ ବାଲା ସେପଟେ ଯାଉଛନ୍ତି। ସବୁ ଲୋକମାନେ ସବୁ ଫର୍ମ ଫିଲ୍ଅପ୍ କରିକିନା ଛିଡ଼ା ହେଇଛନ୍ତି। ପ୍ରାୟ ପାଖାପାଖି 7:30 ହେବ। ଏଠି ସବୁ ଅନଲାଇନ୍ ବାଲା, କିନ୍ତୁ ଅନଲାଇନ୍ କଲେ ଆପଣଙ୍କୁ ଟିକେ ଭଲ ହେବ, ଜଲ୍ଦି ଆପଣ ଇଏ କରିବେ। ତାଙ୍କ ପାଇଁ ଅଲଗା ଲାଇନ୍। ଏଠି ତ ଏଇଠି ଆମେ ଅପେକ୍ଷା କରିଛୁ କେତେବେଳେ ସିକ୍ୟୁରିଟି ଆସିବେ, ଆମକୁ ଛାଡ଼ିବେ। ଛାଡ଼ିଲା ପରେ ଆମକୁ ଟିକେଟ୍ କାଟିକିନା ଭିତରକୁ ଗଲୁ। ଏଇଠି ଆମର ଡକ୍ଟର ସେମାନେ ସବୁ ବସିଛନ୍ତି। ଏଠି ପେସେଣ୍ଟ ସବୁ ବସିଛନ୍ତି, ଭିତରେ ଡକ୍ଟର ଅଛନ୍ତି। ଆପଣଙ୍କୁ ନମ୍ବର ଡାକିବେ। ନମ୍ବର ଡାକିଲା ପରେ ଆପଣ ଭିତରକୁ ଯାଇକିନା ଦେଖିବେ। ଟିକେଟ୍ ମାତ୍ର 20 ଟଙ୍କା ନେଉଛି ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ୱାର୍ଡ଼ଟା। ଏଠି ପେସେଣ୍ଟ ସବୁ କେମିତି ରହୁଛନ୍ତି, କେଉଁଟା। ଏଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ, ଭଲ। ସବୁବେଳେ ଦିଦିମାନେ ରହୁଛନ୍ତି, ସବୁବେଳେ ପଚାରୁଛନ୍ତି, ଡେଲି ପ୍ରତ୍ୟେକ ସିଫ୍ଟରେ ଚେକଅପ୍ କରୁଛନ୍ତି। ସବୁ ପ୍ରକାର ସୁବିଧା ହେଉଛି ଆଜ୍ଞା। ଏଇଟା ଆମର ୱାର୍ଡ଼ଟା। ଆମ ଭାଇ ପ୍ରାୟ ରହିଥିଲେ 10-15 ଦିନ ପାଖାପାଖି। ସମସ୍ତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଲାଗିଛି ଆଜ୍ଞା, ଦେଖନ୍ତୁ, ସମସ୍ତ ପ୍ରକାର ସୁବିଧା ଅଛି। ଦେଖିଲେ ତ, ଏଠି ଏଇପଟ ହେଉଛି ଆମର ଯେଉଁ କହୁଥିଲି ଶସ୍ତା ଟିକେ ଆପଣ ରୁମ୍ ପାଇବେ। ତ ଆମେ ସେଇପଟେ ଯିବା, ଦେଖିବା ଆପଣଙ୍କୁ କେମିତି ସୁବିଧା କରାଯାଇପାରିବ, ଯାହାଫଳରେ କି ଆପଣ ନମ୍ବର ଫମ୍ବର ରଖିଲେ ରୁମ୍ ମଧ୍ୟ କମ୍ ପଇସାରେ ରହିପାରିବେ। ଏଠି ଭଡ଼ା ମଧ୍ୟ ରହିପାରିବେ। ଏଠି ସବୁ ମାର୍କେଟଟା ଏପଟେ ଅଛି ଆଜ୍ଞା। ଏପଟେ ଟିକେ ଶସ୍ତା ପାଇବେ, ସେପଟ ଅପେକ୍ଷା ଏପଟେ ଟିକେ ଶସ୍ତା। ଆଉ ଲଜ୍ ଫଜ୍ ବହୁତ ଆରାମସେ ମିଳିପାରିବ। ଟ୍ରେନ୍ ଟିକେଟ୍ କରିବା ପାଇଁ ବା ଫ୍ଲାଇଟ୍ ଟିକେଟ୍ କରିବା ପାଇଁ ଯିବା ପାଇଁ, ଆପଣଙ୍କୁ ରିଟର୍ଣ୍ଣ ଟିକେଟ୍ ପାଇଁ ସବୁ ପ୍ରକାର ସୁବିଧା ସବୁ ଏଇପଟେ ମିଳିବ। ତେଣୁ ଆପଣ ଏଇପଟେ ହିଁ ଆସିବେ। ପୁରା ନିମାନ୍ସ ସାଇଡ଼୍ରୁ ଡାହାଣ ପଟେ ଆସିବେ, ବାଁ ପଟେ ଯିବେନି। ଏଠି ଆପଣ ଦେଖିଦିଅନ୍ତୁ, ନମ୍ବର ଯଦି ଦରକାର ନେଇଯାଆନ୍ତୁ। ଏଠି 50, 150 ଟଙ୍କା, 200 ଟଙ୍କାରେ ମଧ୍ୟ ରୁମ୍ ମିଳିଯିବ ଆପଣଙ୍କୁ। ଆଉ ଇଏ ଦେଖନ୍ତୁ, ଇଏ ପୁରା ଘର ଭଡ଼ା ଟାଇପ୍ର ମିଳିବ ଏଠି ଆଜ୍ଞା। ଇଏ ଗୋଟେ ସିଦ୍ଦିକର ଗୋଟେ ଅଛି, ଆମେ ଏ ଭିତରେ ରହିଥିଲୁ। ତ ଏଠି ମଧ୍ୟ 400 500 ଭିତରେ ନେଉଛି। ଭଲ ଜାଗା, ବହୁତ ବଢ଼ିଆ ଜାଗା। ଏଇଟା ହେଉଛି ତା ଛାତ ଉପରୁ ସିନ୍ଟା। ଆଉ ପୁରା ମାର୍କେଟଟା ଏଇଟା ଲାଗିଛି, ଆପଣଙ୍କୁ କୌଣସି ଅସୁବିଧା ହେବନି। ମେଡ଼ିକାଲ ଏଇଠୁ 800 ମିଟର ଭିତରେ ହେବ, 700 800 ମିଟର ଭିତରେ ହେବ ପାଖାପାଖି। ଆପଣମାନେ ଏଇଠି ଆସିକିନା ରହିପାରିବେ। ସମସ୍ତ ପ୍ରକାର ସୁବିଧା ଅଛି। ଆପଣଙ୍କ ପେସେଣ୍ଟକୁ କୌଣସି ବି ଅସୁବିଧା ହେବ ନାହିଁ।
ନିହାତି ତାଙ୍କ ମୁହଁରେ ହସ ଫୁଟିବ ଆଉ ସେମାନେ ନିଶ୍ଚିନ୍ତ ଭଲ ହେବେ। Best neuro treatment hospital in ଇଣ୍ଡିଆର ଗୋଟେ ଭଲ ଜାଗା। ଏଠି ସମସ୍ତ ପ୍ରକାର ସୁବିଧା ରୋଗୀମାନଙ୍କୁ କରାଯାଏ। ସମସ୍ତ ପ୍ରକାର ସୁବିଧା, ପେସେଣ୍ଟ କେୟାର ଠାରୁ ଆରମ୍ଭ କରି ସମସ୍ତ ବ୍ରେନ୍ର ସବୁ ମାନେ ଟିକିନିକି କରିବା ଯାଞ୍ଚ କରିକିନା ସେ ଆପଣଙ୍କୁ ମେଡ଼ିସିନ ଦିଅନ୍ତି ଆଜ୍ଞା। ପେସେଣ୍ଟର ପୁରା ଭଲ ଭାବେ କେୟାର ନିଅନ୍ତି। ଯାହା ବି ଦରକାର ଆପଣ ନେଟ୍ରେ ମାରିକି ଦେଖିପାରିବେ। ସବୁ ପ୍ରକାର ଆଭେଲେବୁଲ୍। କେଉଁଠିକି ଯିବେ, କ'ଣ କରିବେ, ଟିକେ ପଚାରି ପଚାରି ଯିବେ। ସମସ୍ତ ପ୍ରକାର ଟ୍ରିଟମେଣ୍ଟ, ସମସ୍ତ ପ୍ରକାର ଟେଷ୍ଟ ସବୁ ଆଭେଲେବୁଲ୍ ଅଛି ଆଜ୍ଞା। ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିବ। ନେଟ୍ରେ ଆପଣ ଅନଲାଇନ୍ରେ କରିପାରିବେ। ଏଠି କ'ଣ କ'ଣ, କେମିତି, କେତେ, କିଏ କେଉଁ ଦିନ ଡକ୍ଟର ରହୁଛନ୍ତି ନିମାନ୍ସ ହସ୍ପିଟାଲରେ, ଆପଣ ଅନଲାଇନ୍ରେ ଚେକ୍ କରିବେ। ଇଏ ବହୁତ ବଡ଼ ହସ୍ପିଟାଲ, ତେଣୁ ଆପଣଙ୍କୁ ଭଲ ଲାଗିବ। ଇଏ ସବୁ ପ୍ରକାର ଜିନିଷ ଦେଇଛି, କେମିତି କ'ଣ ଆପଣଙ୍କର ଦରକାର, କ'ଣ ନାହିଁ, ଟୋଟାଲ୍ ଡିଟେଲ୍ସ। ଏଠି ଆପଣଙ୍କର କ'ଣ କ'ଣ ଫେସିଲିଟି ସବୁ ମିଳିବ, କ'ଣ କ'ଣ ଥିଲେ ସେଥିରେ ଅଛି। ଏଇ ଟିକେଟ୍ ଆପଣଙ୍କୁ ଦେବେ ଆଡ଼ମିସନ୍ ପରେ, ଯେଉଁଥିରେ କି ଆପଣ ଗେଟ୍ ପାସ୍ ଗୁଡ଼ା। ଏଇଭଳିଆ ଗୋଟେ UHD number ଏଇ ଭିତରେ ଅଛି। ସେଇଟା ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଏଇ ଫର୍ମଟା ସକାଳେ ଯେଉଁ ଭୋର 4ଟାରେ ଦେବେ। ଏ ଫର୍ମ ଫିଲ୍ଅପ୍ କରିବେ ଆପଣ। ଏଥିରେ ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଆପଣ ପଢ଼ିବେ ଆଉ ଫିଲ୍ଅପ୍ କରିବେ। ନାଁ କ'ଣ, ଆଧାର କ'ଣ, ସବୁ ଲେଖିବେ। ଲେଖିକିନା ଆପଣ ଫିଲ୍ଅପ୍ କରିବେ। ଏଇଭଳିଆ ଟୋକନ୍ ଗୋଟେ ଦେବେ, ଆପଣଙ୍କର ସିରିଆଲ୍ କେତେ ବୋଲି। ଆଉ କୌଣସି ବି ଅସୁବିଧା ହେବ ନାହିଁ ଆଜ୍ଞା। ଆପଣ ଆସନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି କିଛି ଭୁଲ ଥାଏ, ଦୟାକରି କ୍ଷମା କରିଦେବେ। ଧନ୍ୟବାଦ।